ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଅପଡେଟ୍, ଯେଉଁମାନେ ଓଡ଼ିଶା ଫାୟାର ସର୍ଭିସରେ ଆପଣ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ଏକ୍ଜାମ ଦେଇଥିଲେ, ରିଟିନ୍ ଏକ୍ଜାମ, ସେମାନେ ବହୁତ ଦିନ ହେଲା ଅପେକ୍ଷା ବି କରିଥିଲେ, ବ୍ୟସ୍ତ ବି ହେଉଥିଲେ, ସାର୍ ତାର ରେଜଲ୍ଟ କେବେ ଆସିବ? ଫାଇନାଲି ଆପଣମାନେ ଦେଖିବେ, ଅଫିସିଆଲ ୱେବସାଇଟକୁ ଗଲେ ଏଇଠି ଲେଖାଯାଇଛି, "The following candidates are provisionally shortlisted to take part in the physical measurement and physical efficiency test for fireman and fireman driver. Click here to view." ଆପଣମାନେ ଏଟାକୁ କ୍ଲିକ୍ କଲେ ପିଡିଏଫ୍ ଟେ ପାଇବେ। ମୁଁ ଅଲରେଡି ତାକୁ ଟେଲିଗ୍ରାମରେ ସେୟାର କରିଛି। ଆପଣମାନେ ଦେଖନ୍ତୁ, ଏଇଟା ହେଲା ସେଇ ପିଡିଏଫ୍ ଯୋଉଟା କି ଆପଣମାନଙ୍କର ରେଜଲ୍ଟ ଅଛି। ଭଲ ଭାବେ ଶୁଣନ୍ତୁ, ଏ ଜିନିଷଟା କ'ଣ ମେନସନ ହେଇଛି ମନ ଦେଇକି ଶୁଣିବେ, କାରଣ ଡକୁମେଣ୍ଟ ବାବଦରେ ବି ଅପଡେଟ୍ ରହିବାକୁ ପଡ଼ିବ। କ'ଣ ଜିନିଷଟା ଅଛି ଆମେ ଭଲ ଭାବରେ ଏକୁ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ରଖନ୍ତୁ ସବୁବେଳେ ଏମିତି ଅପଡେଟ୍ ପାଇବା ପାଇଁ। ଫାୟାରମ୍ୟାନ୍ କ୍ୟାଟେଗୋରୀ, ଫାୟାରମ୍ୟାନ୍ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ଆନେକ୍ସର 1 ହୋମଗାର୍ଡ ମାନଙ୍କ ପାଇଁ ଯୋଉଟାରେ ନମ୍ବର ଅଫ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ ହେଇଛନ୍ତି 216। ଆଗେ କେତେ ପିଲା ସିଲେକ୍ଟେଡ ହେଇଛନ୍ତି, ସିଲେକ୍ସନ ପାଇଛନ୍ତି, ସେ କଥାରେ ଡିସ୍କସନ କରିବା। ପିଲାମାନେ ଦେଖନ୍ତୁ, ଏଇଟା ହେଲା ଆମର ଯୋଉ ଆଡଭର୍ଟାଇଜମେଣ୍ଟ ଆସିଥିଲା କୋଉଥିରେ, ଫାୟାରମ୍ୟାନରେ, ସେଇଥିରେ ଲେଖାଯାଇଥିଲା ରିଟିନ୍ ପରୀକ୍ଷାରେ ଆଡଭର୍ଟାଇଜମେଣ୍ଟ ହୋଇଥିବା ମୋଟ ପଦବୀର 7 ଗୁଣା, 7 ଟାଇମ୍ସ ବିଭିନ୍ନ ବର୍ଗରୁ ଲିଖିତ ପରୀକ୍ଷାରୁ ଚୟନ କରାଯିବ ଏବଂ ସେମାନେ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇପାରିବେ। ମନେ ରହିଲା, 7 ଟାଇମ୍ସ ବୋଲି ସେମାନେ ମେନସନ କରିଥିଲେ। ସେଇ ହିସାବରେ ଆପଣମାନେ ଦେଖିପାରିବେ ଭେକେନ୍ସି କେତେ ଥିଲା ଏବଂ କ'ଣ ଆସିଥିଲା। ଏଇଟା ଥିଲା ତାର ଭେକେନ୍ସି, ଆପଣମାନେ ଲକ୍ଷ୍ୟ କରୁଥିବେ। ଫାୟାରମ୍ୟାନ୍ ଥିଲା 826 ଆଉ ଫାୟାରମ୍ୟାନ୍ ଡ୍ରାଇଭର ଥିଲା 115। ଓକେ, ଏଠି ଟୋଟାଲ ଆପଣ ଲକ୍ଷ୍ୟ କରିପାରୁଥିବେ, ହୋମଗାର୍ଡ ମାନଙ୍କ ଫାୟାରମ୍ୟାନରେ 216 କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଇଛନ୍ତି। ଏକ୍ସ ସର୍ଭିସମ୍ୟାନ୍ ଆନେକ୍ସର 2ରେ ପାଇବେ 176 ଜଣ, ସ୍ପୋର୍ଟସ ପର୍ସନ କ୍ୟାଟେଗୋରୀରେ 60 ଜଣ। ଆନେକ୍ସର 4 ଯୋଉଟାକି ଅନରିଜର୍ଭ କ୍ୟାଟେଗୋରୀ, ଯେଉଁମାନେ ଅନରିଜର୍ଭ ହେଲା ଜେନେରାଲ, ସେମାନେ 4083 ସିଲେକ୍ଟେଡ। ଏସସି ସିଡ୍ୟୁଲ କାଷ୍ଟ ମାନେ ଆନେକ୍ସର 5ରେ 594, ଏସଟି ହେଲା ଆନେକ୍ସର 6ରେ 748। ମନେ ରହିଲା? ଏବେ ଆସିଲା ଫାୟାରମ୍ୟାନ୍ ଡ୍ରାଇଭର, ଆନେକ୍ସର ରହିଲା 7, 8, 9, 10, 11, 12। ଇଏ ହେଲା ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ହେଲା। ତାଙ୍କର ବି ହୋମଗାର୍ଡରେ 55, ଏକ୍ସ ସର୍ଭିସମ୍ୟାନ୍ 21, ସ୍ପୋର୍ଟସ ପର୍ସନରେ 7 ଜଣ, ଅନରିଜର୍ଭ ଅଣସଂରକ୍ଷିତ ବର୍ଗରେ 464, ଏସସିରେ 3 ଜଣ ଏବଂ ଏସଟିରେ 269 ଜଣ। ମନେ ରହିଲା, 269। ବୁଝିହେଲା? ଏଇ ରୋଲ ନମ୍ବର ଗୁଡାକ ପିଲାମାନେ, ଆପଣ ଯାହା ଅଛି ଏ ଲିଷ୍ଟରେ ପିଡିଏଫରେ, ନିଜର ରୋଲ ନମ୍ବର ଆଗେ ଚେକ୍ କରିଦିଅନ୍ତୁ ଅଛି କି ନାହିଁ। ସର୍ଚ୍ଚ କରିକି ବି ଆପଣ ଜାଣିପାରିବେ, ମୋବାଇଲରେ ପିଡିଏଫ ଖୋଲିକି ଆପଣ ଦେଖିପାରିବେ। ଏବେ କହିବି କ'ଣ ଡିଟେଲ୍ସ। ସେ କହିଛି ସବୁ ସର୍ଟଲିଷ୍ଟେଡ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କୁ ଆବଶ୍ୟକ କ'ଣ ନା ଡକୁମେଣ୍ଟ ଭେରିଫିକେସନ ଆପଣ ଆଟେଣ୍ଡ କରିବେ, ତାପରେ ଫିଜିକାଲ ମେଜରମେଣ୍ଟ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ମନେ ରହିଲା କ'ଣ କହିଲି? ଆପଣ ପ୍ରଥମେ ଡକୁମେଣ୍ଟ ଭେରିଫିକେସନ କରିବେ, ତାପରେ ମାପ, ବଡିର ଶାରୀରିକ ମାପ, ତାପରେ ଦକ୍ଷତା ଦେଖେଇବେ ଯାହା ଆପଣଙ୍କର ଅଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ। କୋଉଠି ହବ ସେମାନେ ବି କହିଦେଇଛନ୍ତି, Odisha Fire and Disaster Institute, Naraj, Cuttack ପିଲାମାନେ, ଯୋଉଟାକି 18 ଡିସେମ୍ବରରୁ ଆରମ୍ଭ ହେବ। ସେଇଠୁ ମନରେ ପ୍ରଶ୍ନ ଆସିବ, ସାର୍ ଆମେ କ'ଣ ସମସ୍ତେ 18 ଡିସେମ୍ବରରେ ପଳେଇବୁ? ନାଇଁ ପିଲାମାନେ, ସେ ପୁଣି ଲେଖିଛନ୍ତି ଦ ଏକ୍ଜାକ୍ଟ ଡେଟ୍, ଯୋଉଦିନେ ଆପଣ ଯିବେ ତା ପାଇଁ ଗୋଟେ ଆଡମିଟ୍ କାର୍ଡ ଇସ୍ୟୁ କରାଯିବ। ତେଣୁ ଆପଣଙ୍କର ଆଡମିଟ୍ କାର୍ଡରେ ମେନସନ ହେଇଯିବ କେଉଁ ଦିନ ଯିବେ, କେଉଁ ସମୟରେ ଯିବେ ଏବଂ କେଉଁ ଜାଗାକୁ ବି ଯିବେ, ପୁରା ଆଡମିଟ୍ କାର୍ଡରେ ପାଇବେ। ମନେ ରହିଲା? ଏକଥା ଜାଣିଲେ। ନେକ୍ସଟ, ଏବେଠୁ ଆପଣଙ୍କ ହାତରେ ସମୟ ରହିଲା, 18 ତାରିଖରୁ ଆରମ୍ଭ ହବ, ଆଜି ହେଇଗଲାଣି 14। ଏ 3-4 ଦିନ ଭିତରେ ନିଜର ଡକୁମେଣ୍ଟକୁ ରେଡି କରିଦିଅନ୍ତୁ। କ'ଣ? Candidate will be asked to show original document submitted while uploading application for verification of certificate. After verification of certificate, physical measurement will be taken. ତାପରେ ଆପଣଙ୍କର ଫିଜିକାଲ ଟେଷ୍ଟ ହବ। ଆଉ ଯଦି ଆପଣ କୌଣସି ପରିସ୍ଥିତିରେ ଡିସକ୍ୱାଲିଫାଏଡ ହଉଛନ୍ତି, ତାହେଲେ ଆପଣ ଆଉ ଆଗକୁ ଯାଇପାରିବେ ନାହିଁ। ତେଣୁ ଡକୁମେଣ୍ଟରେ ଯଦି କଟିଗଲେ ଆଉ ଆପଣ ମାପ ହେଇପାରିବ ନାହିଁ, ମାପରେ ଯଦି କଟିଲେ ସ୍କିଲ୍ ଟେଷ୍ଟ ବି ହେଇପାରିବ ନାହିଁ। ବୁଝିଗଲା ପିଲାମାନେ? କୌଣସି ଟ୍ରାଭେଲ ଆଲାଉନ୍ସ ଆପଣଙ୍କୁ ଏକ୍ସପେନ୍ସ ମିଳିବ ନାହିଁ। All candidate will be expect to maintain discipline and behave. ଏଟା ଆପଣମାନେ ନିଶ୍ଚିତ କରିବେ ପିଲାମାନେ, ଯେହେତୁ ଆପଣ ପାଠ ପଢା ପିଲାମାନେ, ଏଥିରେ ଭୁଲ କରିବେନି। ହେଲା, ଅଫିସର ମାନଙ୍କୁ ଯେତିକି ସମ୍ମାନ ଦବା କଥା ଆପଣ ସେଇ ହିସାବରେ କରିବେ। Candidates are advised to not fall victim to handiwork of cheat or, okay, ଏଟା ସବୁ ଜାଣିଛନ୍ତି ଆପଣମାନେ, ଏଗୁଡ଼ାକ ଆପଣ କେବେ କରିବେନି। ଆଉ ଆପଣ ଆଡମିଟ୍ କାର୍ଡ କେବେ ଡାଉନଲୋଡ କରିବେ ନା 15 ଡିସେମ୍ବର 2023ରୁ ଆପଣଙ୍କୁ କ'ଣ ମିଳିବ? ଏଇ ଅଫିସିଆଲ ୱେବସାଇଟରେ ଆପଣ ନିଜର କ୍ୟାଣ୍ଡିଡେଟ୍ ପୋର୍ଟାଲକୁ ଲଗ୍ଇନ୍ କରିକି, ଯୋଉଟା ଆପଣଙ୍କୁ ଦେଖେଇଲି ଏଇଠି ରେଜିଷ୍ଟ୍ରେସନରେ, ଏଇଠି ଲଗ୍ଇନ୍ କରିବେ। ହେଲା, ଲଗ୍ଇନ୍ କରିକି ଆପଣ କ'ଣ କରିପାରିବେ? ନିଜର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। କ୍ଲିୟର? ଜିନିଷ ମନେ ରହିଲା? ଡକୁମେଣ୍ଟ ଭେରିଫିକେସନ, ନେକ୍ସଟ ଫିଜିକାଲ ଆପଣଙ୍କର ମେଜରମେଣ୍ଟ, ତାପରେ ଯାଇକି ସ୍କିଲ୍ ଟେଷ୍ଟ, ଆପଣ ଫିଜିକାଲ ଟେଷ୍ଟ ହେବ। ମନେ ରହିଲା? ଏବେ ପ୍ରଶ୍ନ ଆସିବ, କେଉଁମାନେ ସିଲେକ୍ସନ ହେଇଛନ୍ତି ନା। ଦ୍ୱିତୀୟ ପ୍ରଶ୍ନକୁ ଯିବା, ଯୋଉଟା ମନରେ ବେଶୀ ଉଙ୍କି ମାରୁଥିବ, ସାର୍ ଡକୁମେଣ୍ଟଟା କ'ଣ ନେବୁ? ଆଗେ ନାଁଟା ଦେଖିଦିଅନ୍ତୁ ପିଲାମାନେ, ମୁଁ ଡକୁମେଣ୍ଟ କଥା ବି କହୁଛି। ଏଇଟା ହେଲା ପିଡିଏଫ୍, ଆନେକ୍ସରରେ ରୋଲ ନମ୍ବର ଅନୁସାରେ ଅଛି। ଏଇଟା ଆନେକ୍ସର 1 ଥିଲା ହୋମଗାର୍ଡ ପାଇଁ। ତେଣୁ ଆପଣ ହୋମଗାର୍ଡ ପାଇଁ ଯେଉଁମାନେ ଏଇ ଆନେକ୍ସର 1ରେ ଚେକ୍ କରିଦେବେ ଆପଣଙ୍କ ରୋଲ ନମ୍ବର ଅଛି କି ନାହିଁ। ହେଲା, 2 ନମ୍ବର ଆନେକ୍ସର 2 ଆସିଗଲା, ଦେଖନ୍ତୁ, ଏକ୍ସ ସର୍ଭିସ ମ୍ୟାନ୍। ଏଇଟା ଫାୟାରମ୍ୟାନ୍ର ସବୁ କହିଲି। ହେଲା, ଏଇ ଆନେକ୍ସର 2 ଏମିତି ଆପଣ ଦେଖିଦେବେ। ଇଏ ଟୋଟାଲ 58 ପେଜେସ୍ ପିଡିଏଫ୍ ଅଛି। ଇଏ ଆସିଗଲା ଆନେକ୍ସର 4ରେ ଅନରିଜର୍ଭ କ୍ୟାଟେଗୋରୀ, ରୋଲ ନମ୍ବର ଆପଣ ଦେଖିଦିଅନ୍ତୁ। ଆଉ ମୁଁ ତ ଜଣେଇବି, ଯେଉଁମାନଙ୍କର ବି ରିଟିନ୍ କ୍ଲିୟର ହେଇଛି, ବହୁତ ବହୁତ ଆପଣଙ୍କୁ ମୁଁ ମୋର ଶୁଭେଚ୍ଛା ଜଣେଇବି। ଆପଣ ଆଗକୁ ଯାଆନ୍ତୁ, ସକ୍ସେସ୍ ହୁଅନ୍ତୁ। ଆପଣଙ୍କର ପରିଶ୍ରମ, ଯେଉଁମାନେ ମୋ କଥା ମାନୁଥିବେ, ମୁଁ କହିଥିଲି ଫିଜିକାଲ ପ୍ରାକ୍ଟିସ୍ ସବୁବେଳେ କରନ୍ତୁ। ଯେ ଏଇ ଶୀତରେ ବି ଉଠିକି ଯିଏ ଡେଲି ପ୍ରାକ୍ଟିସ୍ କରୁଥିବେ, ନିଶ୍ଚିତ ତାଙ୍କୁ କେହି ହାର ମାନେ କରେଇ ପାରିବେ ନାହିଁ। ସେ ନିଶ୍ଚିତ ଫିଜିକାଲ ବି ପାସ୍ କରିବେ ଏବଂ ଚାକିରି ଦେଖେଇବେ। ବହୁତ ବହୁତ କଂଗ୍ରାଚୁଲେସନ। ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣମାନଙ୍କର ଏ ଯାତ୍ରାଟି ସୁପଥରେ ହିଁ ଯାଉ ଏବଂ ଠିକ ଜାଗାରେ ଯାଇକି ଆପଣ ପହଞ୍ଚନ୍ତୁ। ଇଏ ହେଲା, ଆପଣ ପିଡିଏଫ୍ ଚେକ୍ କରିଦେବେ ପିଲାମାନେ। ସମସ୍ତ ପିଡିଏଫ୍ ଏଠିରେ ମୁଁ ଟେଲିଗ୍ରାମରେ ଦେଇଦେଇଛି। ଟେଲିଗ୍ରାମରେ ବି ଆପଣ ପାଇଯିବେ ପିଡିଏଫ୍ଟି, ନହେଲେ ୱେବସାଇଟ୍ରେ ବି ପାଇବେ। ଏବେ ଦେଖନ୍ତୁ, ଡକୁମେଣ୍ଟ କ'ଣ ନେବେ। ଦେଖନ୍ତୁ, ଯେତେବେଳେ ଆମେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା, ସେଇଥିରେ ବି ସେମାନେ କହିଥିଲେ, ଆପଣ ସିଲେକ୍ସନ ହେଲେ ରିଟିନ୍ ପରେ କ'ଣ ଦେବେ। 7 ଗୁଣା ତ ନେଲେ, ଲିଖିତ ପରୀକ୍ଷା କଥା ତ ଆପଣ ଜାଣିଗଲେ, ଟାଇମ୍ କେତେ, ପାଠ କ'ଣ ଥିଲା, ସିଏ ତ ଗଲା। ଏବେ ଆସିଲା ଶରୀରର ମାପ ଏବଂ ଶରୀରର ଦକ୍ଷତା ପରୀକ୍ଷା ପାଇଁ, ଯୋଉଟା ଉଭୟ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ତାର ସ୍ଥାନ, ଟାଇମ୍ ସବୁ ଆପଣଙ୍କୁ ଆଡମିଟ୍ କାର୍ଡରେ ମିଳିବ। ହେଲା, ସେମାନେ ବି କହିଥିଲେ ହାତରେ ଟାଇମ୍ ନେଇକି ଆସିବା ପାଇଁ, ହୁଏତ କେତେ ସମୟ ଲାଗିବ। ହେଲା, ଏଇ ଜିନିଷ ଆପଣଙ୍କୁ ଲେଖାଯାଇଛି, ଅଧିକ ସମୟ ବି ଲାଗିପାରେ ବୋଲି କହିଥିଲେ। ଇଏ ସବୁ ଜାଣିଥିବେ ଆପଣଙ୍କୁ, କେତେ ହାଇଟ୍ ଆପଣଙ୍କର ରହିବା ଦରକାର, ଆଉ କେତେ ଓଜନ ରହିବା ଦରକାର, ଛାତିର ମାପ କେତେ ରହିବା ଦରକାର, ଇଏ ସବୁ ଲିଷ୍ଟ ଆପଣ ନିଜେ ଜାଣିଥିବେ। ବୁଝିହେଲା? ତାପରେ ଶାରୀରିକ ଦକ୍ଷତା ପରୀକ୍ଷା, ବାଲି ବସ୍ତା ବୋହିବା ଯୋଉଟା ଆଗ୍ନିକ ପଦବୀ ପାଇଁ, ରସି ଚଢ଼ିବା, ସନ୍ତରଣ, ସୁଇମିଂ, ଇଏ ସବୁ ଜିନିଷ ଆପଣ, ଦୌଡ଼ ଅଛି, ଇଏ ସବୁ ଆପଣ ଦେଖିବେ, ଲଙ୍ଗ ଜମ୍ପ, ହାଇ ଜମ୍ପ, ହଁ, କ୍ରସ୍ କଣ୍ଟ୍ରି, ଇଏ ସବୁ ଆପଣ ଦେବେ। ମନେ ରହିଲା? ଏବେ ଆସିବା ଆପଣଙ୍କର ନେକ୍ସଟ ଯୋଉ ଜିନିଷଟା ରହୁଛି ଯେ କ'ଣ ଆବଶ୍ୟକ ପ୍ରମାଣପତ୍ର, ଡକୁମେଣ୍ଟଟା ଟିକେ ଦେଖିଦେବା। ଦେଖନ୍ତୁ, ଲିଖିତ ପରୀକ୍ଷାରେ ଉତ୍କୃଷ୍ଟ ଆଧାରରେ ଭଲ ଭାବେ ମନ ଦେଇକି ଦେଖନ୍ତୁ, ଡକୁମେଣ୍ଟ ରେଡି କରନ୍ତୁ। ଯେଉଁ ପ୍ରାର୍ଥୀମାନଙ୍କୁ ଶାରୀରିକ ମାପ ଓ ଦକ୍ଷତା ପରୀକ୍ଷା ପାଇଁ ଡକାଯିବ, ସେମାନେ ଏଇ କାଗଜପତ୍ର, ପ୍ରମାଣପତ୍ରର ଅରିଜିନାଲ ଓ ନକଲ, ତା ମାନେ ଫଟୋକପି ବା ଆପଣ ଜେରକ୍ସ ବୋଲି କୁହନ୍ତୁ, ବାସ୍ ନେଇକି ଆସିବେ ଅରିଜିନାଲ ସହ। କ'ଣ ଏବଂ ଯୋଉ ଜେରକ୍ସ କପି ନେବେ, ତାକୁ ଆପଣ ନିଜ ଦ୍ୱାରା ସିଗ୍ନେଚର କରିବେ, ତଳେ ଜେରକ୍ସ କପିର ତଳେ ନିଜେ ସାଇନ୍ କରିବେ। ହେଲା, ଲେଖାଯାଇଛି, କୌଣସି ପ୍ରାର୍ଥୀପତ୍ର ଯାହା ବି ଆପଣ ଅରିଜିନାଲ ସାଙ୍ଗରେ ଜେରକ୍ସ ଆଣିବେ, ଜେରକ୍ସ ତଳେ ସାଇନ୍ କରିବେ। କ'ଣ କରିବେ? ଅନଲାଇନର ଆବେଦନ ପତ୍ରର ନକଲ, ଯେତେବେଳେ ଆପ୍ଲାଏ କରିଥିଲେ ସେଟା ଅନଲାଇନ ପୋର୍ଟାଲରୁ ବି ଆପଣ ଡାଉନଲୋଡ କରିଥିବେ, ସେଟାକୁ ନେଇକି ଯିବେ, ତାର ପ୍ରିଣ୍ଟ ଆଉଟ୍। ଶିକ୍ଷା ଓ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ମାନେ ହାଇସ୍କୁଲ ସାର୍ଟିଫିକେଟ, +2 ସାର୍ଟିଫିକେଟ, ଇଏ ସବୁ ଯିବ। ମେଟ୍ରିକ, +2 ଯାହା ପାଠ ପଢିଥିବେ। ଯେଉଁମାନଙ୍କର ଜାତି ଅଛି, କାଷ୍ଟ ସାର୍ଟିଫିକେଟ ଆପଣ ନେଇକି ଯିବେ। ହେଲା, ତାପରେ ଆସିଲା ଯେଉଁମାନେ ଗୃହରକ୍ଷୀ ଥିବେ, ସେମାନେ ତାଙ୍କର କାମ କରିଛନ୍ତି ବୋଲି ଦେଖେଇବେ, ଯେଉଁମାନେ ଆଗରୁ ହୋମଗାର୍ଡରେ କାମ କରିଥିବେ। ହେଲା, ଆଉ ଯେଉଁମାନେ ଆଗ୍ନିକ ଡ୍ରାଇଭର ପାଇଁ ଆପଣଙ୍କ ଲାଇସେନ୍ସ ଦେଖେଇବେ, ହେଭି ଭେହିକିଲର ଲାଇସେନ୍ସ। ସ୍ପୋର୍ଟସ ପର୍ସନ ମାନେ ଯଦି ଥିବେ, ତାହେଲେ ସ୍ପୋର୍ଟସ ପର୍ସନ ସାର୍ଟିଫିକେଟ ଦେଖେଇବେ। ଏନସିସି ଥିଲେ ଏନସିସି ଦେଖେଇବେ। ଯାହାର ନାହିଁ ସେଟା ଅଲଗା କଥା, ଯେଉଁମାନେ ଏଇ କ୍ୟାଟେଗୋରୀରେ ଥିବେ। ହେଲା, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ, ତାଙ୍କର ଡିସଚାର୍ଜ ସାର୍ଟିଫିକେଟ ଦେବେ, ପ୍ରମାଣପତ୍ର। ଆଉ ଏବଂ ଆଇଡି ପ୍ରୁଫରେ ଭୋଟର ପରିଚୟ ପତ୍ର ହେଲା, ଆଧାର କାର୍ଡ ହେଲା, ଏକୁ ନେଇକି ଯିବେ। ଆଉ ଦରଖାସ୍ତ ଫର୍ମର ଆବେଦନ ସମୟରେ ଅପଲୋଡିଂ କରିଥିବା ତିନୋଟି ପାସପୋର୍ଟ ସାଇଜ ରଙ୍ଗୀନ ଫଟୋଗ୍ରାଫ ଆପଣ ପଛପଟରେ ସିଗ୍ନେଚର ଥିବ ନେଇକି ଯିବେ। ମନେ ରହିଲା ଏ ସବୁ ଜିନିଷ? ଆଉ ଯାହା ବି ଆପଣ ଦେଇଛନ୍ତି, ସବୁ ଗୁଡାକ ସେଲ୍ଫ ଆଟେଷ୍ଟେଡ ହୋଇଥିବା ଦରକାର। ମାନେ ମୁଁ କହିଲି ତଳେ ସିଗ୍ନେଚର ହେଇଥିବା ଦରକାର, ଆପଣ କରିଥିବେ। ପୁଣି ଆପଣ କହିବେ, ସାର୍, ମୋର ସେ ଫଟୋ ନାହିଁ। ପିଲାମାନେ, ଯାହା ବି ହେଲେ ଆପଣ ଯୋଗାଡ଼ କରନ୍ତୁ ବା ଆପଣ ଯାହା ବି ହେଲେ ପାସପୋର୍ଟ ଫଟୋ ତିନିଟା ନେଇକି ଯାଆନ୍ତୁ, କିନ୍ତୁ ଚେଷ୍ଟା କରିବେ ସେଇ ଫଟୋ ନେବା ପାଇଁ। ଯଦି ବି ଆପଣଙ୍କ ପାଖରେ ଥିବ ସଫ୍ଟ କପି, କାଢ଼ିଦେବେ ପ୍ରିଣ୍ଟ ଆଉଟ୍। ମନେ ରହିଲା? କ୍ଲିଅର? ନହେଲେ ଆପଣଙ୍କର କ୍ୟାନସଲ କରାଯିବ ବୋଲି ସେମାନେ ଲେଖିଛନ୍ତି। ଆବଶ୍ୟକ ପ୍ରମାଣପତ୍ର ନକଲ ଦାଖଲ କରିନଥିଲେ, ହେଲା, ଶିକ୍ଷାଗତ ଯୋଗ୍ୟତା ଭୁଲଭାଲ ହେଲେ ଏଇସବୁ ଆପଣଙ୍କର ରିଜେକ୍ସନ ହେଇଯିବ ବୋଲି କହିଛନ୍ତି। ଇଏ ହେଲା ଆପଣଙ୍କର ବଡ଼ ଅପଡେଟ୍ ସବୁ ପିଲାଙ୍କ ପାଇଁ। ଆପଣ ମେହନତ କରିକି ରିଟିନ୍ କ୍ୱାଲିଫାଇ କରିଛନ୍ତି, ଆଗକୁ ଯାଆନ୍ତୁ। ଭୁଲ ଯେମିତି ନ ହୁଏ, ସବୁ ଡକୁମେଣ୍ଟ ରେଡି କରିଦିଅନ୍ତୁ, ଅରିଜିନାଲ ସାଙ୍ଗରେ ଫଟୋକପି ମାନେ ନକଲ, ଜେରକ୍ସ। ମନେ ରହିଲା? 18 ଡିସେମ୍ବରରୁ ଷ୍ଟାର୍ଟ ହବ। ପିଲାମାନେ ନିଜର ଆଡମିଟ୍ କାର୍ଡ ୱେବସାଇଟରୁ କାଲିଠୁ ଡାଉନଲୋଡ କରିବେ। ଆଉ କ'ଣ ଡାଉଟ୍ ରହିଲା?
ପିଡିଏଫ୍ ର ନାଁ ଦେଖନ୍ତୁ, ତାପରେ ଆଗେଇ ଚାଲନ୍ତୁ। ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ନିହାତି ଲାଇକ୍ କରିବେ। ଯଦି ବି କିଛି ଡାଉଟ୍ ରହୁଛି କମେଣ୍ଟରେ ପଚାରନ୍ତୁ। ଯଦି ସମସ୍ତଙ୍କର ସେମିତି ବେଶୀ ଡାଉଟ୍ ଥିବ, ତା ଉପରେ ବି ମୁଁ ଆପଣଙ୍କୁ ସଲ୍ୟୁସନର ଗୋଟେ ଭିଡ଼ିଓ କରିଦେବି। Thank you ପିଲାମାନେ। God bless you, all the best.